ଆସିବା ପରବର୍ତ୍ତୀ ଖବରକୁ। ଆଜି ଉଦ୍ଘାଟନ ହେବ ଦେଶର ଦୀର୍ଘତମ ସମୁଦ୍ର ସେତୁ। 16.5 କିଲୋମିଟର ଲମ୍ବ ଏହି ସେତୁର ନାମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ନାମ ଅନୁସାରେ ନାମକରଣ ହୋଇଛି। ଏହି ଅଟଳ ସେତୁ ମୁମ୍ବାଇର ସେଉରୀରୁ ରାୟଗଡ଼ ଜିଲ୍ଲାର ଉରନ ତାଲୁକାକୁ ସଂଯୋଗ କରୁଥିବା ବେଳେ ବର୍ତ୍ତମାନ ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଟଳ ସେତୁକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଏବଂ ଦେଶର ଦୀର୍ଘତମ ସମୁଦ୍ର ସେତୁ ଲୋକାର୍ପଣ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରୋଡ୍ ଶୋ କରୁଛନ୍ତି ଏବଂ ଅଟଳ ସେତୁ ନିକଟକୁ ଅଗ୍ରସର ହେଉଛନ୍ତି।
देख सकते हैं किस तरीके से वो नगाड़ों की आवाज के बीच जो है वो घटना सुनी जा सकती है। किस तरीके से उत्साह का माहौल, उत्सव का माहौल यहाँ लोगों को झलक पाने के लिए और सभी का अभिवादन स्वीकार करते हुए प्रधानमंत्री नरेंद्र मोदी।
ଆଉ କିଛି ସମୟ ପରେ ଅଟଳ ସେତୁକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ। ଦେଶର ଦୀର୍ଘତମ ଏହି ଅଟଳ ସେତୁକୁ ନିର୍ମାଣ କରିବା ପାଇଁ ମୁମ୍ବାଇର ଟ୍ରାନ୍ସ ହାର୍ବର ଯୋଜନା ମାଧ୍ୟମରେ ପାଖାପାଖି 18,000 କୋଟି ଟଙ୍କା ଏଥିରେ ବିନିଯୋଗ କରାଯାଇଛି।
और इस पर और अधिक जानकारी के लिए आइए रुख कर लेते हैं हमारे संवाददाता विशाल बख्शो हमारे साथ जुड़ चुके हैं।
ଲୋକାର୍ପଣ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ରୋଡ୍ ଶୋ, ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି।
विशाल, जानना चाहेंगे जिस तरीके से यहाँ पे स्वागत फिलहाल हम देख पा रहे हैं प्रधानमंत्री नरेंद्र मोदी के रोड शो में काफी संख्या में जो लोग हैं वो उमड़े हैं, पुष्प वर्षा लगातार हो रही है, एक झलक पाने के लिए जो लोग हैं वो हम कह सकते हैं बेकरार नजर आ रहे थे यहाँ।
ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଉଭୟ ପାର୍ଶ୍ୱରେ ଉପସ୍ଥିତ ରହିଥିବା ବେଳେ ସମସ୍ତଙ୍କୁ ଅଭିବାଦନ ଗ୍ରହଣ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଏକନାଥ ସିନ୍ଦେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏବଂ ତା ସହିତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ।
बिल्कुल ठीक कहा आपने। और देखिए, मैं इस वक्त हूँ तपोवन में, जहां पर प्रधानमंत्री एक विशाल रैली को संबोधित करेंगे और पूरे देश से युवा आए हैं यहाँ पर।
ଏବଂ ଦେବେନ୍ଦ୍ର ଫଡନାଭିସ ମଧ୍ୟ ପରବର୍ତ୍ତୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସହିତ ଉପସ୍ଥିତ ରହିଛନ୍ତି।
करीब 8,000 युवा आज के इस कार्यक्रम में भाग लेने के लिए आए हैं। प्रधानमंत्री का रोड शो इस वक्त चल रहा है और प्रधानमंत्री को देखने के लिए सुबह से लोगों में काफी उत्साह था और नासिक जैसी जगह में इतने लोगों की भीड़ जमा होना वो भी सुबह सुबह एक आश्चर्य की बात इसलिए नहीं है क्योंकि प्रधानमंत्री की झलक पाने के लिए वो आए हैं।
ଏବଂ ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। 2016 ମସିହାରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 16 କିଲୋମିଟର ସମୁଦ୍ର ଉପରେ ଏ ସେତୁ ନିର୍ମାଣ କରାଯାଇଛି। 5.5 କିଲୋମିଟର ପାଖାପାଖି ମାଟି ଉପରେ ଉଭୟ ପାର୍ଶ୍ୱରେ ରହିଥିବା ବେଳେ 16 କିଲୋମିଟର ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ମଧ୍ୟରେ ଏହି ଅଟଳ ସେତୁର ନିର୍ମାଣ କରାଯାଇଛି।
आज प्रधानमंत्री जो भारत नया भारत की नींव रख रहे हैं और सक्षम युवा विकसित भारत, समृद्ध भारत की वो नींव रख रहे हैं।
ତେବେ ଅଟଳ ସେତୁ ଉପରେ ବିଶେଷ କରିକି ଯଦି ଆମେ ଦେଖିବା, ଏହାର କିଛି କଟକଣା ମଧ୍ୟ ରହିଛି।
आज पूरा देश ये महोत्सव मना रहा है और आज का जो दिन है वो युवाओं को समर्पित है और आज के दिन इस जनसभा में प्रधानमंत्री युवाओं को संबोधित करेंगे।
କେଉଁମାନେ ଅଟଳ ସେତୁ ଉପରେ ଯାଇପାରିବେ, କେଉଁମାନେ ନ ଯାଇପାରିବେ, କେତେ କିଲୋମିଟର ସ୍ପିଡରେ ଗାଡ଼ି ଚଲାଇ ପାରିବେ, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି।
जी विशाल, बिल्कुल।
ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଅଟଳ ସେତୁର ଲୋକାର୍ପଣ କରିବା ପାଇଁକି ଅଗ୍ରସର ହେଉଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।
और कहीं ना कहीं जैसा देखा भी जा सकता है कि राष्ट्र की नींव को कैसे मजबूत किया जाए, ये देश के युवा, देश का भविष्य, उनके लिए किस तरीके से लगातार प्रधानमंत्री एक प्रेरणा स्रोत के रूप में लगातार उनके बीच में रहते हैं, उनको संदेश देते हैं।
ଆଉ ଗୋଟେ ପଟେ ଅଟଳ ସେତୁ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି। ଅଟଳ ସେତୁ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି ଅଟଳ ସେତୁକୁ।
और आज भी एक बार फिर से वही झलक जो है हमें यहाँ नजर आई रोड शो के दौरान।
ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପତାକା ମଧ୍ୟ ଲଗାଯାଇଛି। ଦୁଇ ଦଳ ଯଦି ଆମେ ଦେଖିବା, ଶିବସେନା ଏବଂ ବିଜେପି, ଏହି ଦୁଇଟି ଦଳର ପତାକା ମଧ୍ୟ ସମୁଦ୍ରର ଭିତରେ ନିର୍ମାଣ କରାଯାଇଥିବା ଏହି ଦୀର୍ଘତମ ସେତୁ ଉପରେ ମଧ୍ୟ ଲାଗିକି ପୁରା ସେତୁ ଉପରେ ଛାଇ ଯାଇଛି।
प्रधानमंत्री नासिक में इस वक्त मौजूद हैं, महाराष्ट्र का दौरा आज उनका। और खासतौर से विशाल अगर देखा जाए, जैसा आपने कहा कि जो युवा हैं उनमें काफी उत्साह, और आज का दिन जो है वो खासतौर से काफी महत्वपूर्ण हो जाता है और प्रधानमंत्री ने अपने ऑडियो संदेश में भी इस बात का जिक्र किया।
ତା ସହିତ ଏ ସେତୁର ବିଶେଷତ୍ୱ ହେଉଛି 16 କିଲୋମିଟର ଏହା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଉପରେ ହିଁ ନିର୍ମାଣ କରାଯାଇଛି। କେବଳ ଉଭୟ ପାର୍ଶ୍ୱର 5 କିଲୋମିଟରକୁ ଛାଡ଼ିଦେଲେ ଅନ୍ୟ କେଉଁ ସ୍ଥାନରେ ଏହା ସ୍ଥଳପଥକୁ ଛୁଇଁ ହିଁ ନାହିଁ।
बिल्कुल, आज का जो दिन है वो युवाओं को समर्पित है।
ଏହା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ହିଁ ନିର୍ମାଣ କରାଯାଇଛି।
प्रधानमंत्री पूरे युवाओं को ये बात बताने आ रहे हैं कि 25 साल के अंदर उन्हें क्या करना है और रोड शो में जिस तरह का हम जन सैलाब सभा देख रहे हैं, सिर्फ युवा ही नहीं बल्कि हर वर्ग के लोग, बच्चे, बूढ़े और जवान वो जमा हुए हैं अपने प्रधानमंत्री को देखने के लिए।
ପୂର୍ବରୁ ନବୀ ମୁମ୍ବାଇରୁ ମୁମ୍ବାଇକୁ ଯାତାୟାତ କରିବା ପାଇଁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲାଗୁଥିବା ବେଳେ ଯେତେବେଳେ ଟ୍ରାଫିକ୍ ରହିବ ସେ ସମୟରେ ଆହୁରି ଅଧିକ ସମୟ ଲାଗେ 2 ଘଣ୍ଟାରୁ। କିନ୍ତୁ ଏବେ ଏ ଅଟଳ ସେତୁ ଦ୍ୱାରା ଯେଉଁମାନେ ଯାତ୍ରା କରିବେ ସେମାନେ ସିଧାସଳଖ
आज प्रधानमंत्री 27 यूथ फेस्टिवल का उद्घाटन करने के लिए नासिक में आए हैं और अपने बिजी शेड्यूल के बावजूद प्रधानमंत्री नई ऊर्जा के साथ हर जगह पहुंचते हैं और यही बात सबको प्रभावित करती है।
ମୁମ୍ବାଇରୁ ନବୀ ମୁମ୍ବାଇ ବା ନବୀ ମୁମ୍ବାଇରୁ ମୁମ୍ବାଇକୁ ଯୋଗାଯୋଗ କରିବା ପାଇଁ ବା ଆସିବା ପାଇଁ ସିଧାସଳଖ ମାତ୍ର 20 ମିନିଟ୍ ସମୟ ଲାଗିବ। ତେଣୁ 2 ଘଣ୍ଟାରୁ 20 ମିନିଟ୍ ପର୍ଯ୍ୟନ୍ତ ସମୟକୁ ଏହା ପଳେ ଆପଣଙ୍କର 2 ଘଣ୍ଟାର ସମୟକୁ ଏହା କମ୍ କରିଦେଇ 20 ମିନିଟ୍ ସମୟକୁ ପର୍ଯ୍ୟନ୍ତ ଆସିବାରେ ଅଟଳ ସେତୁ ବିଶେଷ ଭାବରେ ସହାୟକ ହେବ।
और ये जो रोड शो है इसमें भी आप हमने लोगों से बात करी, उनका यही कहना था कि प्रधानमंत्री बॉम्बे, नासिक, दिल्ली जहां कहीं भी हो, एक ही संदेश लेकर जा रहे हैं कि भारत उठना होगा, भारत को उठाना होगा, जो स्वामी विवेकानंद का नारा था और एक इंस्टीट्यूट लॉन्चन का गोल और हमारा जो लक्ष्य है वो 2047 है, उसको लेकर प्रधानमंत्री आगे बढ़ रहे हैं।
ବର୍ତ୍ତମାନ ଜାଣିବା ଯେ ଏହି ଅଟଳ ସେତୁ ଉପରେ କେଉଁ କେଉଁ ଗାଡ଼ି ଚାଲିପାରିବ, କେଉଁ କେଉଁ ଗାଡ଼ି ଚାଲିପାରିବ ନାହିଁ। ଏହି ଅଟଳ ସେତୁ ଉପରେ ସମସ୍ତ ପ୍ରକାରର ଗାଡ଼ିକୁ ଚାଲିବା ପାଇଁ ଅନୁମତି ଦିଆଯାଇ ନାହିଁ। କେବଳ କିଛି ଗାଡ଼ି ରହିଛନ୍ତି ଯେଉଁମାନେ ଅଟଳ ସେତୁ ଉପରେ ଚାଲିପାରିବେ। ବିଶେଷ କରିକି କାର୍, ବସ୍, ଦୁଇଟି ଏକ୍ସେଲ ଯେଉଁ ବସ୍ ଗୁଡ଼ିକର ରହୁଛି ସେଇମାନେ ହିଁ ଚାଲିପାରିବେ, ମିନି ବସ୍ ଚାଲିପାରିବ, ଏସ୍ୟୁଭି ଚାଲିପାରିବ।
जी बिल्कुल, आपने का जो जिक्र किया उठो जागो और लक्ष्य सफल निर्धारित है, कहीं ना कहीं उसी को चरितार्थ करते हुए प्रधानमंत्री नरेंद्र मोदी।
ଏହା ବାଦ ଅନ୍ୟ କୌଣସି ଗାଡ଼ି ଏହା ଉପରେ ଚାଲିପାରିବ ନାହିଁ।
और खासतौर से विशाल अगर देखा जाए, क्योंकि यहाँ पे जो युवा पहुंच रहे हैं देश के अलग अलग हिस्सों से, आज युवा इस कार्यक्रम में पहुंचेंगे और इस रोड शो के दौरान हमने देखा कि जो भीड़ है, जो लोग यहाँ पहुंचे हैं वो दूसरी जगहों से भी आए हैं प्रधानमंत्री को देखने के लिए, उनको सुनने के लिए।
ବିଶେଷ କରିକି ଭାରିଯାନ ଅଟଳ ସେତୁ ଉପରେ ଚାଲିପାରିବ ନାହିଁ। ଭାରିଯାନ ବ୍ୟତୀତ କୌଣସି ପଶୁଙ୍କ ଦ୍ୱାରା, ଯେମିତିକି ଶଗଡ଼ ଗାଡ଼ି ହେଉ, ଘୋଡ଼ା ଗାଡ଼ି ହେଉ, ଏହା ମଧ୍ୟ ଏହି ଅଟଳ ସେତୁ ଉପରେ ଚାଲିପାରିବ ନାହିଁ। ବାଇକ୍ ଚାଳକଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଟଳ ସେତୁ ଉପରକୁ ପ୍ରବେଶ କରିବା ପାଇଁକି ବାରଣ କରାଯାଇଛି। ତା ସହିତ ବଡ଼ ଭାରିଯାନକୁ ମଧ୍ୟ ଅଟଳ ସେତୁ ଉପରକୁ ଯିବାକୁ ବାରଣ କରାଯାଇଛି।
बिल्कुल, प्रधानमंत्री का जो ग्लैमर है वो पूरी दुनिया के सामने जग जाहिर है।
ତେଣୁ ଅଟଳ ସେତୁ ଉପରେ ଯିବା ପାଇଁ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କିଛିଟା ନିୟମ ପାଳନ କରିବା ପାଇଁ ପଡ଼ିବ।
और जैसे कि प्रधानमंत्री ने हाल ही में जब गांधीनगर में उन्होंने युवा को संबोधित किया, उन्होंने ये कहा कि दुनिया को भारत से बहुत अपेक्षाएं हैं और भारत अब विश्व मित्र बन के पूरी दुनिया के सामने उभर रहा है।
ତେଣୁ ସେଇ ନିୟମ ଗୁଡ଼ିକୁ ପାଳନ କରି ଲୋକମାନଙ୍କୁ ଅଟଳ ସେତୁର ମଜା ଉଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ବି ଦିଆଯାଇଛି। ତେବେ ମୁମ୍ବାଇର ଟ୍ରାନ୍ସ ହାର୍ବର ଯୋଜନା ମାଧ୍ୟମରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ପାଖାପାଖି 18,000 କୋଟି ଟଙ୍କା ଏଥିରେ ବ୍ୟୟ କରାଯାଇଛି।
ऐसे में युवाओं की भूमिका और भी ज्यादा इम्पोर्टेंट हो जाती है और ऐसे में युवा जो है उनका रोल कितना इम्पोर्टेंट है, इस पर प्रधानमंत्री आज लोगों को प्रधानमंत्री करने के लिए यहाँ पर आए हैं।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ନାମ ଅନୁସାରେ ଏହାକୁ ନାମକରଣ କରାଯାଇଥିବା ବେଳେ ଲୋକାର୍ପଣ ପୂର୍ବରୁ
और खासतौर पर जो रोड रैली है वो रैली इस बात का संदेश प्रधानमंत्री के जो पॉपुलैरिटी है वो
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଏଠି ଦିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଅଟଳ ସେତୁ ଆଡ଼କୁ ଅଗ୍ରସର ହେଉଛନ୍ତି।
काम करते हैं, देश के लिए पूरी युवा एनर्जी के साथ,
ଆଉ କିଛି ସମୟ ପରେ, ନିର୍ଦ୍ଧାରିତ ସମୟ ରୋଡ୍ ଶୋ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଅଟଳ ସେତୁ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ଏହି ଅଟଳ ସେତୁକୁ ଉତ୍ସର୍ଗ କରିବେ ଏବଂ ଅଟଳ ସେତୁ ଲୋକାର୍ପଣ ହେବା ପରେ ଲୋକମାନଙ୍କର ଯାତାୟାତ ଏହା ଉପରେ ଆରମ୍ଭ ହୋଇଯିବ। ଅଟଳ ସେତୁ ଉପରେ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ କ୍ଷିପ୍ର ଗତିରେ ଗାଡ଼ି ଚଳାଯାଇପାରିବ। ଏହି ଟେକ୍ନୋଲୋଜି ମାଧ୍ୟମରେ ଏହାକୁ ନିର୍ମାଣ କରାଯାଇଛି। ମୁମ୍ବାଇର ଟ୍ରାନ୍ସ ହାର୍ବର ଯୋଜନା ମାଧ୍ୟମରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୁମ୍ବାଇ ପ୍ରଶାସନକୁ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହା ଉପରେ ଯେମିତି କୌଣସି ଗାଡ଼ି ଯେଉଁମାନଙ୍କୁ ବାରଣ କରାଯାଇଛି ସେମାନେ ନ ଯିବେ ତା ଉପରେ ଦୃଷ୍ଟି ଦିଆଯିବ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ।
जो प्रधानमंत्री ने लक्ष्य दिया है 25 साल का, वो मिशन का ही है और हमें मिशन मोड में हम पूरा भारत आ गया है।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Bharat ପାଇଁ ଖୁସି ଖବର। 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ମୃତ। ପାକିସ୍ତାନ ପଞ୍ଜାବର ମୁରିଦକରେ ଲସ୍କର ଏ ତୈବାର ସହ ପ୍ରତିଷ୍ଠାତା ହାଫିଜ ସଲାମ ଭୁଟାୱି ମୃତ। ହୃଦଘାତରେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କଲା ଜାତିସଂଘ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ତାରିଖରେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ କରିଥିଲା। ତେବେ ବିବାଦକୁ ନେଇ ମାମଲା ରୁଜୁ ହେବା ପରେ ଫିଲ୍ମକୁ ଓଟିଟି ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବିଡିଓ। ବାଲେଶ୍ୱର ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟା।
ଅଯୋଧ୍ୟାରେ ଶ୍ରୀ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠାର ବିଶେଷ ଅନୁଷ୍ଠାନ ଲାଗି ଆଉ ମାତ୍ର 11 ଦିନ ବାକି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଉତ୍ସାହ ଓ ଭାବପ୍ରବଣ ଭରା ଏକ ଅଡିଓ ଜାରି କରିଛନ୍ତି। ସେ କହିଛନ୍ତି, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଦେଶବାସୀଙ୍କର ପ୍ରତିନିଧିତ୍ୱ କରିବା ସହିତ ଏଭଳି ପୁଣ୍ୟ ଅବସରରେ ପ୍ରତ୍ୟକ୍ଷ ସାକ୍ଷୀ ହେବାର ସୌଭାଗ୍ୟ ତାଙ୍କୁ ମିଳିଛି। ଏହା ତାଙ୍କର ପରମ ସୌଭାଗ୍ୟ। ଏଥିଲାଗି ସେ ବେଶ୍ ଭାବୁକ ହୋଇଯାଉଛନ୍ତି। ଏହି ଅବସରରେ ସେ ସାରା ଭାରତବାସୀଙ୍କର ଆଶୀର୍ବାଦ ଆଶା କରିଛନ୍ତି।
जीवन के कुछ क्षण ईश्वरीय आशीर्वाद की वजह से ही यथार्थ में बदलते हैं। आज हम सभी भारतीयों के लिए, दुनिया भर में फैले राम भक्तों के लिए ऐसा ही पवित्र अवसर है। हर तरफ प्रभु श्री राम की भक्ति का अद्भुत वातावरण, चारों दिशाओं में राम नाम की धुन, राम भजनों की अद्भुत सौंदर्य माधुरी।